ମୋର ଯୋଉ ଯେତେ ଅଫିସିଆଲ ଡକୁମେଣ୍ଟ ଅଛି, ସବୁଟା ରଙ୍ଗ ସାଇଡ୍ ଯାଉଛି, ଯୋଉଟା କି ମୋ ପାଇଁ ପରେ ଭବିଷ୍ୟତ ପାଇଁ ମାନେ ସୁବିଧା କିଛି ଯୋଗେଇ ପାରିବନି।
ତମ ପ୍ରକୃତ ନାଁ କରଣ ଏକା?
ହଁ, ନାଇଁ, ସବୁ ଫିକ୍ସନାଲ ଅଟେ, କାଳ୍ପନିକ ଅଟେ।
କାଳ୍ପନିକ?
ହଁ।
ପ୍ରକୃତ ନାଁ କଣ? ସାର୍ଟିଫିକେଟ କୋଉ ନାଁ ଅଛି? ଦ୍ୱନ୍ଦ୍ୱ କାହିଁ ଥିଲା ହେଇଛି?
ମାନେ ସେଠି ଯୋଉ ପ୍ୟାରେଣ୍ଟସ ନାଁ ଦିଆହେଇଛି, ସବୁ ଫିକ୍ସନାଲ ଅଟେ, ଯୋଉଟା କି ତାଙ୍କ ମନଗଢ଼ଣା ଦିଆହେଇଛି।
କିଏ ନାଁ ଦେଲେ?
ସେଇଟା ସୁପରିଟେଣ୍ଡେଣ୍ଟ ଦିଆଯାଇଥିଲା, ଅର୍ଫାନ ଅର୍ଗାନାଇଜେସନ ଯିଏ ଥିଲେ, ସେ ତାଙ୍କ ଅଣ୍ଡରରେ ଯିଏ ଚଲାଉଥିଲେ, ସେ ତା ନାଁଟା ଦେଇ ଦେଇଥିଲେ ମନ ଇଚ୍ଛା।
ଆଚ୍ଛା, କଣ ସେତେବେଳେ ସେ କିଏ ନାଁ ଦେଇଥିଲେ?
ପିକେ ସେନାପତି ନାଁ ଥିଲା ତାଙ୍କ, ପିକେ ସେନାପତି।
ନାଇଁ, ତମ ନାଁ ସେତେବେଳେ କାଣା ଦିଆହେଇଥିଲା?
ମୋ ନାଁ ସେତେବେଳେ କରଣ ଖାଲି ଥିଲା, ମୋ ନିଜ ନାଁ କରଣ ଥିଲା, କିନ୍ତୁ ଯୋଉ ଏକା ଆଉ ମା ବାପା ନାଁ ଯୋଉ ମୁନା ଏକା, କନ ଏକା ଦିଆହେଇଛି, ସେଇଟା ସେମାନେ ତାଙ୍କ ଇଚ୍ଛାରେ ଦେଇଥିଲେ।
ବାପା ମା ନାଁ କାଳ୍ପନିକ?
ହଁ।
ଆଚ୍ଛା, ଏଇଟା କେବେ ତାକୁ ଚାଲିଲା ଏଟା?
ମାନେ ଏଇଟା ମୁଁ ସେତେବେଳେ ଦେଖିପାରିଲି, ମୋ 9 କ୍ଲାସ୍ ଯେତେବେଳେ ଥିଲା, ମୁଁ ଏଇଟା ଆଡ୍ରେସ୍ କରିଥିଲି ଏଇ ପ୍ରୋବ୍ଲେମଟା। ଯେତେବେଳେ ଆଡ୍ରେସ୍ କଲି ଏଇ ପ୍ରୋବ୍ଲେମକୁ, ହେଲେ ମୁଁ ସେତେବେଳେ ସୁପରିଟେଣ୍ଡେଣ୍ଟ ଯୋଉ ମୁଁ ଯୋଉ ଆଶ୍ରମରେ ରହୁଥିଲି, ସେଇଠି ମୁଁ ସୁପରିଟେଣ୍ଡେଣ୍ଟକୁ ଏ ଆଡ୍ରେସ୍ ବାରେ କହିଲି, କିନ୍ତୁ ସେମାନେ ଇଗ୍ନୋର କଲେ ଆଉ ଲେଜିନେସ୍ ଦେଖେଇଲେ। ଆଉ ତାପରେ ତ ମୁଁ ସେଇଟା ମୋତେ ତ ଏଲାଉ ନଥିଲା ପିଲାମାନଙ୍କୁ ବାହାରକୁ ଯିବା, ଆଉ ସେତେବେଳେ ମୁଁ ସେଥିପାଇଁ କିଛି କରିପାରିଲିନି।
ମେଟ୍ରିକ ସାର୍ଟିଫିକେଟ କଣ ନାଁ କଣ ଥିଲା?
ମେଟ୍ରିକ ସାର୍ଟିଫିକେଟ ଆଉ ଆଧାର କାର୍ଡରେ ଦୁଇଟା ଅଲଗା ଅଲଗା ଅଛି। ମେଟ୍ରିକରେ ମେଟ୍ରିକରେ କଣ ଏକା ମା ନାଁ ଥିଲା, ବାପା ନାଁ।
କଣ ଥିଲା ନା? ତମ ନାଁ କଣ ଥିଲା?
ମୋ ନାଁ କରଣ ଏକା ଥିଲା।
କରଣ ଏକା ଥିଲା। ବାପା ମା ନାଁ କଣ ଥିଲା?
ବାପାର ନାଁ ଥିଲା ମୁନା ଏକା ଆଉ ମାର ନାଁ ଥିଲା କନିକା। ଆଉ ଆଧାର କାର୍ଡରେ ସେଠି କ୍ୟାରପ ଲେଖାଯିବା କଥା ଥିଲା, କିନ୍ତୁ ସେମାନେ ସନଅଫ ଲେଖିଦେଲେ। ହେଲେ ସେଇଠୁ ହିଁ ପ୍ରୋବ୍ଲେମ କ୍ରିଏଟ ଷ୍ଟାର୍ଟ ହେଲା।
ମାନେ ନାଁଟା ସମାନ ଲାଗି ତମ ନାଁଟା ଚେଞ୍ଜ ହେଇଗଲା?
ନାଇଁ, ସେମାନେ ଯୋଉ ପ୍ୟାରେଣ୍ଟସ ନାଁ ଦେଇଥିଲେ, ସେମାନେ ସନଅଫ ଦେଇ ଦେଇଥିଲେ ପିକେ ସେନାପତି, ଯେ ସୁପରିଟେଣ୍ଡେଣ୍ଟ ଥିଲେ।
ଓ, ସିଏ ତୁମର ମାନେ ପ୍ୟାରେଣ୍ଟସ ବନିଗଲେ?
ହଁ।
ଫାଦର ବନିଗଲେ।
ହଁ।
ସେଟା ଅସୁବିଧା ହେଲା?
ହଁ, ସେଇଠୁ ଅସୁବିଧା କ୍ରିଏଟ ହେଇଥିଲା।
ଆଡମିସନ ହେଇଛି କଲେଜରେ, କେନ୍ ନାଁରେ ହେଇଛି?
ଆଡମିସନରେ ମୋର ଆମର ଯୋଉ ନିଜ ନାଁ ଅଛି କରଣ ଏକା, ସେଇଥିରେ ହେଲା, ଆଉ ଗ୍ରୀନ ପେସେଜ ଥ୍ରୁ ଏଇ ଆଡମିସନଟା ହେଇଛି।
ପ୍ରକୃତ ନାଁକୁ ନେଇ ସମସ୍ୟା ନା ବାପା ମାଙ୍କ ନାଁକୁ ନେଇକି ଇଧର ଉଧର ହେଇଛି?
ବାପା ମାର ନାଁ ସମସ୍ୟା ତ ହେଇଛି, କିନ୍ତୁ ତାର ଯୋଉ ଯାର ଯୋଉ ଇଣ୍ଟେନସନ ଯୋଉଟା ଅଛି, ତାମାନେ ମୋର ଯୋଉ ସାର୍ଟିଫିକେଟ ସବୁ ସେଟା ମାନେ କାଷ୍ଟ ସାର୍ଟିଫିକେଟ ହଉ ୟା ମୋର ଗ୍ରୀନ ପେସେଜ ସାର୍ଟିଫିକେଟ ହଉ, ଡିଜାବିଲିଟି ସାର୍ଟିଫିକେଟ ହଉ, ସେ ସବୁରେ ପୁରା ଭୁଲ ଭାଲ ବତେଇ ଦିଆଯାଉଛି। ହେଲେ ସେଥିପାଇଁ ସେଇଠୁ ମତେ କିଛି ମିଳୁନି, ମାନେ ସ୍କଲାରସିପ ମିଳୁନି। ଆଉ ମୁଁ ମାନେ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବି ମିଳୁନି, ତ ସେଇଟା ପ୍ରୋବ୍ଲେମ ହଉଛି। ଆଉ ହଁ, ଆଉ ଭବିଷ୍ୟତକୁ ମୋର ଏଇଟା ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରୁଛି, ଯୋଉଟା କି ମତେ ଭବିଷ୍ୟତରେ ମତେ ଚାକିରି ବି ନ ମିଳିପାରେ ଆଉ ମୋର ପଢ଼ାର ଅସୁବିଧା ବି ହେଇପାରେ। ସେଥିପାଇଁ ମୁଁ ଏଇ ପ୍ରୋବ୍ଲେମକୁ ଆଜି ପିଟିସନ ଦ୍ୱାରା ଲେଖିକି ଦେଇଥିଲି।
ଆଚ୍ଛା, ତମ ଘରେ ତୁମ ବାପା ମା?
ନାଇଁ, ମୋର କେହି ନାହାନ୍ତି। ଆଉ ମୁଁ ମୋ ଏତିକି ବି ମୁଁ ସିଓର ନାହିଁ କି ଅଛନ୍ତି କି ନାହିଁ, କାହିଁକିନା ମତେ
ଛୋଟବେଳୁ କୋଉଠି ରହିଲ ତମେ?
ହଁ, ମୁଁ ଛୋଟବେଳେ ମୁଁ ତିନିଟା ଆଶ୍ରମ ଚେଞ୍ଜ କରିସାରିଛି। ତ ମୁଁ ଫାର୍ଷ୍ଟ ଆଶ୍ରମରେ ଯୋଉଠି ରହୁଥିଲି, ରାଉରକେଲା ଶିଶୁ ଭବନ, ସେଇଟା କୌଣସି କେସ୍ ଯୋଗୁଁ ସେଇଟା ବନ୍ଦ ହେଇଗଲା। ହଁ, ତାପରେ ସେଇଠୁ ମତେ ସେଇଠି କରଣ ଏକା ଥିଲା, ବାପା ମା ସେଇଠୁ ହିଁ ଷ୍ଟାର୍ଟ।
ଦିବ୍ୟାଙ୍ଗ ପିଲା ଆଜି ମୋର ପାଖରେ ଆସି ଗୋଟେ ପିଟିସନ ଦେଇଛନ୍ତି ଯେ ତାଙ୍କ ନାଁରେ ଏବଂ ତାଙ୍କ ଯାହା ଅଛି ସାର୍ଟିଫିକେଟରେ ଥିବା ନାଁ ଏବଂ ଆଧାର କାର୍ଡ଼ରେ ଥିବା ନାଁ ତା ଭିତରେ ମେଳ ଖାଉନି। ବାପାର ନାଁ ମେଳ ଖାଉନଥିବାରୁ ତାହାଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧାରୁ, ଯଦିଓ ସେ ଜଣେ ଅର୍ଫାନ ପିଲା ଏବଂ ଗୋଟେ ଅର୍ଫାନେଜରେ ରହୁଥିଲେ ବା ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରହୁଥିଲେ, ତେଣୁ ତାଙ୍କର ଏସବୁ ଅସୁବିଧା ହେଇଛି। ସେ ମୋ ପାଖରେ ଗୋଟେ ପିଟିସନ ଦେଇଛନ୍ତି। ଏଇ ପିଟିସନ ଦେଇକରି ସେ ତାଙ୍କର ଯେଉଁ ଅସୁବିଧାଟା ହେଇଛି, ଏ ଅସୁବିଧାଟା ଗୋଟେ ଆକ୍ଚୁଆଲି ଗୋଟେ ବହୁତ ଅଭାବନୀୟ ଘଟଣା। ଜଣେ ପିଲା ଗ୍ରାଜୁଏସନ୍ ପଢ଼ିବାକୁ ଆସିଲାଣି ଏବଂ ଗୋଟେ ଅର୍ଫାନ ପିଲା ଏବଂ ତାର ସଙ୍ଗେ ଦିବ୍ୟାଙ୍ଗ ମଧ୍ୟ, ତାହାକୁ ଯେଉଁ ସରକାରୀ ସୁଯୋଗ ସୁବିଧାରୁ ସେ ବଞ୍ଚିତ ହେଉଛି ଏବଂ ତାର ଆଇଡେଣ୍ଟିଟିଟାକୁ ଏଷ୍ଟାବ୍ଲିଶ ହେଉନାହିଁ। ଜଣେ ବିନା ଆଇଡେଣ୍ଟିଟିରେ ବଞ୍ଚିବା ଯେ କେତେ ଯେ ଦୁର୍ବିସହ, ସେଇଟା ଇମାଜିନ୍ କରିହେବ ନାହିଁ। ତେଣୁ ତା ପାଇଁ ବିଧି ବ୍ୟବସ୍ଥା ରହିଛି। ସେ ବିଧି ବ୍ୟବସ୍ଥା ବିଷୟରେ ମାନେ କାମ କରିବା କଥା, କାମ କରିନାହାନ୍ତି ସମସ୍ତେ। ତେଣୁ ତାର କେସ୍ଟା ଆଜି ଆସିଛି ମୋର ଇଏକୁ, ମୋ ନଜରକୁ ଆସିଛି। ମୋତେ ସେ ଗୋଟେ ପିଟିସନ୍ ଦେଇଛି। ମୁଁ ଏ ପିଟିସନକୁ ତାକୁ ଯାଇ ଗୋଟେ କେସ୍ ରେଜିଷ୍ଟ୍ରି କରିବି ଏବଂ ଗୋଟେ ନ୍ୟୁଜ୍ ଆଇଟମ୍ ବି ଆସିଛି, ତାହାକୁ ସୁମୋଟୋ ବି ଆମେ ରେଜିଷ୍ଟ୍ରି କରିପାରିବୁ ଏବଂ ଦୁଇଟାକୁ ଇଏ କରି ବିଭିନ୍ନ ଅଥରିଟିକୁ, ଏଇଟା ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାପାଳ, ସୁନ୍ଦରଗଡ଼ର କେସ୍ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ବିଭିନ୍ନ ଯେଉଁମାନେ ଅଲଗା ଅଲଗା ସଂସ୍ଥା ଗୁଡ଼ାକ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ନୋଟିସ୍ କରି ଶୀଘ୍ରାତି ଶୀଘ୍ର ତାର ଯେମିତି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ଆମ ପରିସୀମା ଭିତରେ, ଆମର ହ୍ୟୁମାନ୍ ରାଇଟ୍ସ ଆକ୍ଟର ପରିସୀମା ଭିତରେ, ପ୍ରୋଟେକ୍ସନ୍ ଆକ୍ଟର ପରିସୀମା ଭିତରେ ଆମେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାମଗ୍ରିକ ଘଟଣାକୁ ଦେଖିଲେ ଇଏ ଗୋଟେ ବ୍ୟବସ୍ଥାଗତ ଅସଙ୍ଗତି ତ୍ରୁଟି ବୋଲି ଲାଗୁନି?
ବ୍ୟବସ୍ଥାଗତ ଗୋଟେ ଅସଙ୍ଗତି ତ ମୁଁ କହିବାକୁ ଇଏ ନାହିଁ। ଏଥିରେ କ'ଣ ହେଉଛି, ଆମେ ଯେତେବେଳେ କରୁଛୁ, ଯେହେତୁ ସେ ଜଣେ ଅର୍ଫାନ ପିଲା, ତାର କିଛି ନାହିଁ। ଆମେ ଯେଉଁମାନେ ଅଛୁ ଏଥିରେ, ଆମେ ଗୋଟେ ଜିନିଷଟାକୁ ସିରିୟସଲି ନେଉନୁ। ତାହାକୁ କେମିତି ସିରିୟସଲି, ଏଟାକୁ ବହୁତ ସିରିୟସଲି ନେବା କଥା। ଯେଉଁମାନେ ଅନୁଷ୍ଠାନ ଗୁଡ଼ାକରେ ଅଛନ୍ତି ମଧ୍ୟ ସେମାନେ ତାକୁ ସିରିୟସଲି ନେଇକରି କରିବା କଥା ଏବଂ ଆଡମିନିଷ୍ଟ୍ରେସନ ବି ସବୁ ଜାଗାରେ ସମ୍ବେଦନଶୀଳ ହେବା କଥା। ଏମାନଙ୍କୁ ସମସ୍ତଙ୍କୁ ଆୱାରନେସ୍ କରିବା କଥା। ଏଇ ପିଲାମାନଙ୍କୁ ରଖୁଛ, ଠିକ୍ ଅଛି, ତୁମେ ସମାଜ ସେବା ଗୋଟେ କରୁଛ, କିନ୍ତୁ ୟାଙ୍କୁ ସମ୍ବେଦନଶୀଳ, ଯିଏ ବି ସମାଜ ସେବା କ୍ଷେତ୍ରରେ ଯଦି ସେ ସମ୍ବେଦନହୀନ ହେଇଯିବ, ତାହେଲେ ଏମିତି ସବୁ ପ୍ରୋବ୍ଲେମ ସବୁ ଆସିବ। ତେଣୁ ଏଟା ଏଇ ସମ୍ବେଦନଶୀଳ ହେବା ସମସ୍ତଙ୍କୁ ଦରକାର, ଆଡମିନିଷ୍ଟ୍ରେସନକୁ ଦରକାର, ଯେଉଁମାନେ ତାଙ୍କୁ ସୁପରଭିଜନ କରୁଛନ୍ତି ଅନୁଷ୍ଠାନ ଗୁଡ଼ାକୁ, ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ସମସ୍ତେ ହେବା କଥା। ଏଇଟା କାହାକୁ ସାମଗ୍ରିକ ଭାବରେ କୌଣସି ବ୍ୟକ୍ତିଗତ ଲୋକଙ୍କୁ ବ୍ଲେମ୍ ଦିଆଯାଇ ପାରିବନି। ଏଇଟା ସମଗ୍ର ସମାଜରେ ଏଇଟା ସମ୍ବେଦନହୀନତା ମୁଁ ଦେଖୁଛି ଦିନକୁ ଦିନ ବହୁତ ସମ୍ବେଦନହୀନତା, ଆମେ ସମ୍ବେଦନଶୀଳ ହେଉନୁ ଏବଂ ନ ହେବା ଦ୍ୱାରା ଏସବୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଯାହା ହଉ, ସେ ଆମ ଦୃଷ୍ଟିକୁ ଆସିଛି ଏବଂ ତାହାକୁ ଆମେ ସମାଧାନ କରିବା।